ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆପଣଙ୍କୁ ଆଜି ଗ୍ରୀନ୍ ତାରା ମାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇବାକୁ ଆସିଛି। ତେବେ ଗ୍ରୀନ୍ ତାରାଙ୍କ ବିଷୟରେ ବହୁତ ଦିନ ଆଗରୁ, ମାନେ ପାଖାପାଖି ୱାନ୍ ଇୟର୍ ଉପରେ, 1.5 ଇୟର୍ସ ହେଇଗଲାଣି, ମୁଁ ଆଉ କିଛି ଭିଡ଼ିଓ ହିଁ ଦେଇନଥିଲି। ତେବେ ଗ୍ରୀନ୍ ତାରା ମାଙ୍କ ଉପରେ ମୁଁ ଆହୁରି ବହୁତ ଡିପ୍ ଆଣ୍ଡ ଡିଟେଲ୍ ରିସର୍ଚ୍ଚ କଲା ପରେ ପୁରା ଗ୍ରୀନ୍ ତାରା ମାଙ୍କର ଗୋଟେ ଅସ୍ତିତ୍ୱ ବିଷୟରେ ଆଜି ମୁଁ ଆପଣଙ୍କୁ ବତାଇବାକୁ ଯିବି। ତାଙ୍କୁ ଆରାଧନା କେମିତି କରିବା ତାହା ଉପରେ ମଧ୍ୟ ବତେଇବି। କେଉଁ ମନ୍ତ୍ରରେ ଆମେ ଗ୍ରୀନ୍ ତାରା ମାଙ୍କୁ ପ୍ରସନ୍ନ କରିପାରିବା, ସବୁଜ ତାରା ଦେବୀଙ୍କୁ ସନ୍ତୁଷ୍ଟ କେମିତି କରିପାରିବା, ତାହା ମଧ୍ୟ ବତେଇବି। ତେବେ ଯଦି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣ ଜାଣିବେ କି ସବୁଜ ତାରା ଦେବୀ କିଏ, ଆମେ ତାଙ୍କୁ କାହିଁକି ପୂଜା କରିବା, ତାଙ୍କୁ ପ୍ରସନ୍ନ କରିକି ଆମର କ'ଣ ଲାଭ ହେବ ଏବଂ ସବୁଜ ତାରା ଦେବୀ ଆମ ଲାଇଫ୍ ସହିତ କେମିତି ସଂଶ୍ଳିଷ୍ଟ, ତାହା ମଧ୍ୟ ଆମେ ଜାଣିପାରିବା। ତେବେ ପ୍ରଥମତଃ କୁହାଯାଏ କି ଯେତେବେଳକୁ ହେଉଛି ଡାର୍କ ନାଇଟ୍ ଥାଏ, ଯେମିତିକି ଅମାବାସ୍ୟାର ରାତି, ତ ଯେତେବେଳକୁ ଅମାବାସ୍ୟା ରାତିରେ ଯେତେବେଳକୁ ସମ୍ପୂର୍ଣ୍ଣ ଚନ୍ଦ୍ରର ଦେଖା ଦର୍ଶନ ନଥାଏ, ଆମେ ସେତେବେଳକୁ କ'ଣ ପାଆନ୍ତି ନା ରାତିରେ ହେଉଛି ଟିମଟିମାତି ତାରା ଏବଂ ସେଇ ତାରାର ଯେଉଁ ଲାଇଟ୍ ଥାଏ, ଏକଦମ ସଫ୍ଟ ଲାଇଟ୍ ଥାଏ। ଆମେ ସେଇ ତାରା ଲାଇଟ୍ରେ ହିଁ ଆମେ ଲାଇଟ୍ ଫିଲ୍ କରୁ ଏବଂ ରାସ୍ତାରେ ଯାଇପାରୁ। ତ ଏକ୍ଜାକ୍ଟଲି ତାରା ହେଉଛନ୍ତି, ଗ୍ରୀନ୍ ତାରା ଦେବୀ ହେଉଛନ୍ତି ସେଭିୟର ଅଫ୍ the darkness, ମାନେ ଅନ୍ଧକାରର ରାସ୍ତାରେ ଆମ ପାଇଁ ଗୋଟେ ଆଲୋକର ସାହାରା ହେଉଛନ୍ତି ସବୁଜ ତାରା ଦେବୀ। ଯେମିତିକି ଅନ୍ଧକାର ଅର ଡାର୍କନେସ୍ ହେଉଛି ଆମର ରାସ୍ତାର ନେଗେଟିଭିଟି, ସେମିତି ଆମର ଲାଇଫ୍ରେ ବି ବହୁତ ନେଗେଟିଭିଟି ଅଛି। ତ ସେଇ ନେଗେଟିଭିଟିକୁ ହିଲ୍ କରିବା ପାଇଁ ଏବଂ ସେଇ ନେଗେଟିଭିଟିକୁ ଆମ ଜୀବନରୁ ଅଲଗା କରିବା ପାଇଁ ଗ୍ରୀନ୍ ତାରା ମାଆଙ୍କୁ ଆରାଧନା ନିଶ୍ଚୟ କରିବା ଦରକାର। ଆମ ଲାଇଫ୍ରେ ଯଦି ଏନ୍ଜାଇଟି ଅଛି, ଡିପ୍ରେସନ୍ ଅଛି, ବହୁତ ସାରା ପ୍ରୋବ୍ଲେମ୍ସ ଆଣ୍ଡ ଇସ୍ୟୁଜ୍ ଅଛି, ପ୍ରତ୍ୟେକ ଦିନ ଲାଇଫ୍ରେ ଚ୍ୟାଲେଞ୍ଜ ଉପରେ ଚ୍ୟାଲେଞ୍ଜ ଆସୁଛି, ତେବେ ସେଇଠୁ ବି ଆମେ ଓଭରକମ୍ କେମିତି କରିବା ନା ଯଦି ଆମେ ଗ୍ରୀନ୍ ତାରା ମାଆଙ୍କୁ, ସବୁଜ ତାରା ମାଆଙ୍କୁ ଆମେ ସନ୍ତୁଷ୍ଟ କରିପାରିବା, ତେବେ ସବୁଜ ତାରା ଦେବୀଙ୍କର ଆଶୀର୍ବାଦରେ ଏତେ ପାୱାର ଅଛି, ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଆମେ ସେଇ ପାୱାରକୁ ଫିଲ୍ କରିପାରିବା ଏବଂ ଆମର ଲାଇଫ୍ରେ ସବୁକିଛି ସୁରୁଖୁରୁରେ ହେଇପାରିବ। ଯେଉଁଠି ବି ଆମେ ଫସୁଛନ୍ତି, ଯେଉଁଠି ଅଟକୁଛନ୍ତି, ଯେଉଁ କାମ ଅଟକୁଛି, ସେଇ କାମରେ ଆପଣଙ୍କୁ ଡେଫିନେଟଲି ବାଧାବିଘ୍ନ ଦୂର ହୋଇଯିବ। ତେବେ ଏହା ହେଉଛି ଗ୍ରୀନ୍ ତାରା ଦେବୀଙ୍କର କୃପା। ପଏଣ୍ଟ ନମ୍ବର 2 କହିବି କି we are the Tara of anyone or anyone could be the Tara of your life. ୟାକୁ କାହିଁକି କୁହାଯାଏ? କାରଣ କେବେ କେବେ ଆମ ଲାଇଫ୍ରେ ଯେତେବେଳେ ଆମେ ବହୁତ ବଡ଼ ପ୍ରୋବ୍ଲେମ୍ରେ ଥାନ୍ତି, ହଠାତ୍ କେହି ନା କେହି ଗୋଟେ ଆମ ଲାଇଫ୍ରେ ଆବିର୍ଭାବ ହୁଏ। ଆଇଦର ପ୍ରୋବ୍ଲେମ୍ ଆସିବା ଆଗରୁ ଆବିର୍ଭାବ ହେଇଯାଇଥାଏ ଏବଂ ଆମେ ପ୍ରୋବ୍ଲେମ୍ରେ ପଡ଼ିଲେ ତାକୁ ମନେ ପକାନ୍ତି, କିମ୍ବା ପ୍ରୋବ୍ଲେମ୍ରେ ପଡ଼ିଲା ପରେ ହଠାତ୍ ହେଉଛି ଆମ ଜୀବନରେ ଅକସ୍ମାତ ତାରା ହେଇକି ଆସେ ଏବଂ ଆମ ଜୀବନରେ ଆଲୋକର ବତି ଜଳି ଦେଇକି ଯାଏ ଏବଂ ଆମ ଲାଇଫ୍ରେ ସବୁକିଛି ସମାଧାନର ରାସ୍ତା ଦେଖେଇ ଦେଇକି ଯାଏ। ତ ଏମିତି କେବେ କେବେ ଆମ ଲାଇଫ୍ରେ ହୁଏ। ସିଏ ହିଁ ହେଉଛି ତାରା, ଯିଏକି ଆମ ଲାଇଫ୍ରେ ବ୍ରାଇଟନେସ୍ ଦେଖାଏ ଏବଂ ଆମେ ମଧ୍ୟ କେବେ କେବେ ଆମ ଅଜାଣତରେ କାହା ଲାଇଫ୍ରେ ସଲ୍ୟୁସନ୍ ହେଇକି ଏଣ୍ଟର କରିଯାଆନ୍ତି। ତାର ପ୍ରୋବ୍ଲେମ୍ ଟାଇମ୍ରେ ତାର ଡେଫିନେଟଲି ଆମେ ସମାଧାନର ରାସ୍ତା ବାହାର କରନ୍ତି ଏବଂ ଆମେ ମଧ୍ୟ ତା ଲାଇଫ୍ରେ ତାରା ହେଇକି ଯାଆନ୍ତି। ତ କୁହାଯାଏ କି ଗ୍ରୀନ୍ ତାରା ମାନେ ନୁହଁ ଯେ ସିଏ ଏକ୍ଜାକ୍ଟଲି କେବଳ ଗୋଟେ ଦେବୀ ହିଁ। ଗ୍ରୀନ୍ ତାରା ହେଉଛି ଆମେ ନିଜେ ମଧ୍ୟ ଏବଂ ଆମ ସରାଉଣ୍ଡିଂରେ ଥିବା ଲୋକମାନେ ମଧ୍ୟ ସେଇ ସବୁଜ ତାରା ଦେବୀ, ଯାହାକୁ ଆମେ ପୂଜା କରନ୍ତି। ସେଇ ସବୁଜ ତାରା ଦେବୀ ତ ଆପଣଙ୍କ ପାଖକୁ ଆସିକି ନିଜେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିକି ଯାଇପାରିବେନି, ତେଣୁକରି ସେ କାହାକୁ ନା କାହାକୁ ସାହାରା ମାଧ୍ୟମରେ ଆପଣଙ୍କ ପାଖକୁ ପଠାଇବେ। ତିବତିଆନ ସ୍କୁଲରେ ହେଉ କିମ୍ବା ମନେଷ୍ଟ୍ରିଜରେ ହେଉଛି ଗ୍ରୀନ୍ ତାରା ମାଆଙ୍କୁ ପୂଜା କରନ୍ତି ଏବଂ ପ୍ରତ୍ୟେକଟି ସ୍କୁଲ ଏବଂ କଲେଜରେ ହେଉଛି ମାଆଙ୍କର ଆରାଧନାର ପଦ୍ଧତି ଅଲଗା ଅଲଗା। କିଏ ହେଉଛି ହାତ ଯୋଡ଼ିକି ଜୁହାର କରନ୍ତି ତ କିଏ ମୁଣ୍ଡିଆ ମାରିକି ଜୁହାର ହୁଅନ୍ତି। ଡିଫରେଣ୍ଟ ଡିଫରେଣ୍ଟ ୱେରେ ନିଜର ଗ୍ରାଟିଟ୍ୟୁଡ଼, ନିଜର ଜେସ୍ଚର ସେମାନେ ହେଉଛି ଜଣାନ୍ତି। ତ ହିନ୍ଦୁ ସଂସ୍କୃତି ସହିତ ତାରା ମାଆଙ୍କର ବହୁତ ମାତ୍ରାରେ କନେକ୍ସନ୍ ଅଛି, କାରଣ ଯେତେବେଳକୁ ସିକ୍ସ ସେଞ୍ଚୁରୀ ସରି ଆସୁଥିଲା ଏବଂ ସେଭେନ୍ଥ ସେଞ୍ଚୁରୀର ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ ହିଁ ମାଆଙ୍କର ହେଉଛି ଆବିର୍ଭାବ ହେଇଥିଲା ଏବଂ ମାଆଙ୍କର ହେଉଛି ପ୍ରତିପତ୍ତା ହେଉଛି ବୃଦ୍ଧି ପାଇଥିଲା ଏବଂ ସେଇ ଦିନଠାରୁ ଆମେମାନେ ଗ୍ରୀନ୍ ତାରା ମାଆଙ୍କୁ ପୂଜା କରି ଆସୁଛୁ। ଏବଂ ଆମେମାନେ ମେ ବି ଜାଣିନଥାଇ ପାରନ୍ତି, ଗ୍ରୀନ୍ ତାରା ମାଆଙ୍କୁ ଦୁର୍ଗା ମାଆଙ୍କର ଗୋଟେ ଏକ୍ସଟେନସନ୍ ବୋଲି ମଧ୍ୟ କୁହାଯାଏ, କାରଣ ହିନ୍ଦୁ ଆଉ ତିବତିଆନ ଆଗରୁ ଏକା ସାଙ୍ଗରେ ହିଁ ରହୁଥିଲେ। ଏବେ ମଧ୍ୟ ନର୍ଥ ଇଷ୍ଟ ସାଇଡ଼୍ରେ ଆପଣ ମ୍ୟାକ୍ସିମମ୍ ତିବତିଆନ କଲଚରକୁ ହିଁ ଦେଖିବେ, ଯେଉଁମାନେ କି ଜେନେରାଲି ଲର୍ଡ଼ ବୁଦ୍ଧଙ୍କୁ ହେଲା କିମ୍ବା ତାରା ମାଆଙ୍କୁ ହିଁ ପୂଜା କରନ୍ତି। ଏବଂ ଗ୍ରୀନ୍ ତାରା ଦେବୀଙ୍କୁ କୁହାଯାଉଛି ଫିମେଲ୍ ଫର୍ମ ଅଫ୍ ଲର୍ଡ଼ ବୁଦ୍ଧ। ଯେମିତି ଆମେ ଲର୍ଡ଼ ବୁଦ୍ଧଙ୍କୁ ଦେବତା ହିସାବରେ ପୂଜା କରୁ, ଠିକ୍ ସେଇଭଳି ଭାବରେ ତାରା ଦେବୀଙ୍କୁ ଆମେ ଦେବୀ ହିସାବରେ ପୂଜା କରନ୍ତି। ଏବଂ ଏହା ମଧ୍ୟ ମାନ୍ୟତା ଅଛି କି ଲର୍ଡ଼ ବୁଦ୍ଧଙ୍କ ପୂର୍ବରୁ ଗ୍ରୀନ୍ ତାରା ଦେବୀ ଥିଲେ ଏବଂ ଲର୍ଡ଼ ବୁଦ୍ଧ ହେଉଛି ଗ୍ରୀନ୍ ତାରାଙ୍କୁ ପୂଜା କରୁଥିଲେ। ତେଣୁକରି ଆମେ ଲର୍ଡ଼ ବୁଦ୍ଧଙ୍କର ମା ଆମେ ଗ୍ରୀନ୍ ତାରା ମାଆଙ୍କୁ ଲର୍ଡ଼ ବୁଦ୍ଧଙ୍କର ମା ବୋଲି ପୂଜା କରନ୍ତି। ଏବଂ ମୁଁ ବହୁତ ଗୁଡ଼ିଏ ମନାଷ୍ଟ୍ରି ଯେତିକି ମୁଁ ବୁଲିଛି, ଗ୍ୟାଙ୍ଗଟକ୍ ହଉ, ଦାର୍ଜିଲିଂ ହଉ, ହିମାଚଳ ପ୍ରଦେଶ ହଉ, ଯେଉଁଠି ବି ମୁଁ ଦେଖିଛି ତିବତିଆନ କଲଚର, ଜେନେରାଲି ମୁଁ ଦେଖିଛି ସବୁ ମନାଷ୍ଟ୍ରିଜ୍ ହେଲା କିମ୍ବା ଯେଉଁମାନେ ତିବତିଆନ ମାନେ ପୂଜା କରନ୍ତି, ତାଙ୍କ ପାଖରେ ଗ୍ରୀନ୍ ତାରା ମାଆଙ୍କର ଆଇଦର ଫଟୋ ହଉ କିମ୍ବା ହେଉଛି ସେଇ ମନାଷ୍ଟ୍ରିରେ ଗ୍ରୀନ୍ ତାରା ମାଆଙ୍କର ମୂର୍ତ୍ତି ମଧ୍ୟ ଲାଗିଥାଏ। ଏହା କ'ଣ ଡେସ୍କ୍ରାଇବ୍ କରେ ନା ବୁଦ୍ଧଙ୍କର ଗ୍ରୀନ୍ ତାରା ମାଆଙ୍କ ସହିତ ଡିପ୍ କନେକ୍ସନ୍ ଅଛି। ସବୁଜ ତାରା ମାଆଙ୍କୁ ପ୍ରୋଟେକ୍ସନ୍ର ଦେବୀ ମଧ୍ୟ କୁହାଯାଏ, କାରଣ ସେ ହେଉଛନ୍ତି ଆମକୁ ସବୁ ରୋଗରୁ ବ୍ୟାଧିରୁ ରକ୍ଷା କରନ୍ତି। ସିକ୍ସଥରୁ ସେଭେନ୍ଥ ସେଞ୍ଚୁରୀ ଯେତେବେଳକୁ ଚାଲିଥିଲା, ସେତେବେଳକୁ କୌଣସି ଏଲୋପାଥି ମେଡ଼ିସିନ କି ଆୟୁର୍ବେଦିକ କିମ୍ବା କୌଣସି ହୋମିଓପାଥିକର ଇଣ୍ଟ୍ରୋଡକ୍ସନ୍ ହିଁ ହେଇନଥିଲା। ସେତେବେଳକୁ ଗୋଟେ ଶରୀରରେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ସେତେବେଳକୁ ତାଙ୍କୁ ସମର୍ପଣ କରିଦିଆହେଉଥିଲା କି ସବୁଜ ତାରା ଦେବୀ ହିଁ ୟାକୁ ବଞ୍ଚେଇବେ ଏବଂ ଦେବୀଙ୍କ କୃପା ଏବଂ ଦେବୀଙ୍କ ପ୍ରୋଟେକ୍ସନ୍ର ଏନର୍ଜିରେ ଗୋଟେ ଶରୀର ସମ୍ପୂର୍ଣ୍ଣ ହିଲ୍ ହେଇପାରୁଥିଲା। ଗ୍ରାଜୁଆଲି ଯେତେବେଳକୁ ମେଡ଼ିସିନ ଡେଭଲପ୍ ହେଲା, ଲୋକମାନେ ଯେତେବେଳକୁ ସ୍ପିରିଚୁଆଲ୍ ଦୁନିଆରୁ ବାହାରିକି ବସ୍ତୁବାଦୀ ଦୁନିଆକୁ ପ୍ରବେଶ କଲେ, ସେତେବେଳକୁ କ'ଣ ହେଲା ନା ଲୋକଙ୍କ ମଧ୍ୟରେ ବସ୍ତୁ ଉପରେ ଯେତେବେଳକୁ ଅଧିକ ବିଶ୍ୱାସ ବଢ଼ିଗଲା, ଲୋକମାନେ ସ୍ପିରିଚୁଆଲିଜିମ୍ରୁ ଦୂରକୁ ଚାଲିଗଲେ ଏବଂ ଭକ୍ତି ଭାବନା ହେଲା, ପ୍ରୋଟେକ୍ସନ୍ ପାଇଁ ଯେଉଁ ଏନର୍ଜିକୁ ମାଆଙ୍କ ପାଖରୁ ଆହ୍ୱାନ କରିବା ହେଲା, ମେଡ଼ିଟେସନ୍ ହେଲା କିମ୍ବା କୌଣସି ମନ୍ତ୍ର ଚାଣ୍ଟିଂ ହେଲା, ଏହା ଲୋକମାନେ ଆଉ କଲେ ହିଁ ନାହିଁ। ତା ଫଳରେ କ'ଣ ହେଲା ନା ଲୋକମାନେ ଆହୁରି ମାତ୍ରାରେ ରୋଗରେ ପଡ଼ିଲେ, ଆହୁରି ବହୁତ ମାତ୍ରାରେ ରୋଗ ବ୍ୟାଧି ଲୋକଙ୍କର ବଢ଼ିଲା। ତେଣୁକରି ତା ଫଳରେ ଆମେ ଯେତେ ମାତ୍ରାରେ ମେଡ଼ିସିନ ଖାଆନ୍ତି, ଆମର ସେତେ ମାତ୍ରାରେ ଆହୁରି ରୋଗ ବଢ଼ି ବଢ଼ି ଚାଲିଲା। ଯଦି ମେଡ଼ିସିନ ପ୍ରକୃତରେ ସଲ୍ୟୁସନ୍ ହେଇଥାନ୍ତା, ତାହେଲେ ତ ଗୋଟେ ମେଡ଼ିସିନ ଖାଇଦେଲେ ଆମ ଜୀବନରୁ ରୋଗ ହିଁ ସରିଯାଆନ୍ତା। କିନ୍ତୁ ଗୋଟେ ପରେ ଗୋଟେ ପୁଣି ଏଗେନ୍ ମେଡ଼ିସିନ କାହିଁକି ଖାଇବାକୁ ପଡ଼େ? କାରଣ ବସ୍ତୁର ଏତିକି ପାୱାର ନାହିଁ ସେ ଗୋଟେ ରୋଗକୁ ଠିକ୍ କରିପାରିବ। ତେଣୁକରି ଆମେ ଯେତେବେଳକୁ ସ୍ପିରିଚୁଆଲିଜିମ୍କୁ ଯାଆନ୍ତି, ଯେତେବେଳକୁ ଆମେ ଭଗବାନଙ୍କୁ ନିଜ ସହିତ କନେକ୍ଟ କରନ୍ତି, ସେତେବେଳକୁ ସେଇ ଏନର୍ଜିକୁ ଆମେ ଆବାହନ କରନ୍ତି, ଯେଉଁ ଏନର୍ଜି ଆପଣଙ୍କର ଶରୀରକୁ ହେଉଛି ହିଲ୍ କରିପାରିବ। ତ ଗ୍ରୀନ୍ ତାରା ମା ଗୋଟେ ପ୍ରୋଟେକ୍ସନ୍ର ଦେବୀ, ଯିଏକି ଆମକୁ ପ୍ରତ୍ୟେକଟି ରୋଗ ବ୍ୟାଧି କିମ୍ବା ଆସୁଥିବା ବିପଦରୁ ଆମକୁ ରକ୍ଷା କରନ୍ତି। ତେଣୁକରି ଏଇ ଗ୍ରୀନ୍ ତାରା ଦେବୀଙ୍କର ମନ୍ତ୍ରକୁ ଆମେ ଯଦି ଉଚ୍ଚାରଣ କରୁଛନ୍ତି, ତେବେ ଆପଣଙ୍କୁ ସବୁ ଦୁଃଖ, ସବୁ ଦୁର୍ଦ୍ଦଶା ମା ହେଉଛି କେଉଁ ମୁହୂର୍ତ୍ତରେ ଦୂର କରିଦେବେ, ଆପଣ କେବେ ହେଲେ ସ୍ୱପ୍ନରେ ବି ଭାବିନଥିବେ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରତ୍ୟେକ ଦିନ ଗ୍ରୀନ୍ ତାରା ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତେବେ ଗ୍ରୀନ୍ ତାରା ମନ୍ତ୍ର କ'ଣ ନା ଓମ୍ ତାରେ ତୁ ତାରେ ତୁରେ ସୋହା, ଓମ୍ ତାରେ ତୁ ତାରେ ତୁରେ ସୋହା। ଏଇ ମନ୍ତ୍ରକୁ ଆପଣଙ୍କୁ ପ୍ରତ୍ୟେକ ଦିନ ମିନିମମ୍ 5-10 ମିନିଟ୍ ଉଚ୍ଚାରଣ କରନ୍ତୁ, ଦେଖିବେ ମିରାକୁଲସ୍ ଏନର୍ଜି ଆପଣଙ୍କ ଘରେ ଫ୍ଲୋ ହେବା ଆରମ୍ଭ ହେବ। ଆପଣଙ୍କୁ ମୁଁ କହି ରଖିବି କି ଆମ ଘରେ ଗୋଟେ ଗ୍ରୀନ୍ ତାରା ଦେବୀଙ୍କ ମୁଁ ମୂର୍ତ୍ତି ବନେଇକି ଆମର ଠାକୁର ଘରେ ମୁଁ ପୂଜା ମଧ୍ୟ କରେ। ଆପଣଙ୍କୁ ମୁଁ ଫଟୋ ଦେଖାଇ ଦେଇପାରୁଛି, ଦେଖନ୍ତୁ, ଇଏ ହେଉଛି ଆମର ଠାକୁର ଘର ଏବଂ ଠାକୁର ଘରେ ମୁଁ ଗ୍ରୀନ୍ ତାରା ମୂର୍ତ୍ତି ରଖିଛି ଏବଂ ପ୍ରତ୍ୟେକ ଦିନ ପୂଜା କରେ, ଆଖି ବନ୍ଦ କରିକି ସବୁବେଳେ ସ୍ମରଣ କରେ ଏବଂ ସେଇ ମନ୍ତ୍ର ମଧ୍ୟ ଉଚ୍ଚାରଣ କରେ, ଯାହାକି ମୋର ସମ୍ପୂର୍ଣ୍ଣ ଘରକୁ ପ୍ରୋଟେକ୍ସନ୍ର ଏନର୍ଜି ଦିଏ। ଏବଂ ହୋପଫୁଲି ଆପଣ ବି ଯଦି ଏଇ ପ୍ରାକ୍ଟିସ୍ ଫଲୋ କରୁଛନ୍ତି, ତେବେ ଆପଣଙ୍କ ଲାଇଫ୍ରେ ମଧ୍ୟ ଚେଞ୍ଜେସ୍ ଆସିବା ଆରମ୍ଭ ନିଶ୍ଚୟ ହେବ। So friends, thank you universe, thank you universe, thank you universe. ଆପଣମାନେ ମୋର ଭିଡ଼ିଓକୁ ଧୈର୍ଯ୍ୟ ଧରିକି ଦେଖିଲେ, ମୋତେ ବିଶ୍ୱାସ କରୁଛନ୍ତି, ମୋର ଭିଡ଼ିଓକୁ ଆଗରୁ ଦେଖି ଆସୁଛନ୍ତି ଏବଂ ମୋର ବତାଉଥିବା ରାସ୍ତାରେ ଆପଣ ଚାଲୁଛନ୍ତି ଏବଂ ସକ୍ସେସ୍ ପାଉଛନ୍ତି। ତେଣୁକରି ତାହା ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋ ସହିତ ଏତେ ଦିନ ହେଲାଣି ଯୋଡ଼ିକି ଅଛନ୍ତି ଏବଂ ମୁଁ ବତାଉଥିବା ମାର୍ଗରେ ଆପଣ ଚାଲିକି ସକ୍ସେସ୍ ପାଉଛନ୍ତି। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ, କଣ୍ଟିନ୍ୟୁଅସଲି ଉଚ୍ଚାରଣ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ, 5-10 ମିନିଟ୍ ପ୍ରତ୍ୟେକ ଦିନ କରନ୍ତୁ। ଯଦି ସମୟ ବାହାର କରିପାରୁଛନ୍ତି, ତେବେ ସକାଳେ ମଧ୍ୟ କରନ୍ତୁ ଏବଂ ସନ୍ଧ୍ୟାରେ ମଧ୍ୟ ଏଇ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ବହୁତ କିଛି ଜିନିଷ ଚେଞ୍ଜେସ୍ ହେଇଯିବ। ବାଇ ବାଇ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ନମସ୍କାର।